ତ ସାଙ୍ଗମାନେ, ଆଜି ହେଉଛି 25 ଅକ୍ଟୋବର। କାଲି ରାତି 3ଟାରେ, ମାନେ ଭୋର 3ଟାରେ ଆମର ଯେଉଁ ବାତ୍ୟା ଦାନା ଓଡ଼ିଶାକୁ ଆସିଛି, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିସାରିଛି। ତା ପ୍ରଭାବରେ ବର୍ଷା ହେଉଛି, ପବନ ବି ଟିକେ ଟିକେ ହେଉଛି। ଏତେ ବି ବର୍ଷା ନାହିଁ କି ଏତେ ବି ପବନ ନାହିଁ। ମୋତେ ତ ଲାଗୁଛି ବର୍ଷା ଦିନେ, ଏ ବର୍ଷ ବର୍ଷା ଦିନେ ୟାଠୁ ଅଧିକ ବର୍ଷା ହେଉଥିଲା, ପବନ ହେଉଥିଲା, ସେତିକି ବି ନାହିଁ, କିନ୍ତୁ ହେଉଛି। କିନ୍ତୁ ଯେଉଁ ଗଣମାଧ୍ୟମରେ ଯେତିକି ପ୍ରଭାବ ଦେଖେଇବ ବୋଲି ପ୍ରଚାର କରାଯାଉଥିଲା, ସେଇଭଳିଆ ପ୍ରଭାବ ନାହିଁ। ମୋତେ ବି ଲାଗୁଛି ଆ ପୂର୍ବରୁ ଯେତେ ଥର ବାତ୍ୟା ଆସିଛନ୍ତି, ଯେଉଁ ଭଳିଆ ବାତ୍ୟା ହେଇଛି, ସେତେ ବି ପ୍ରଭାବ ନାହିଁ। ଯେଉଁ ଭଳିଆ ବାତ୍ୟା ଆ ପୂର୍ବରୁ ହେଇଛି, ଯେତିକି ପ୍ରଭାବ ଥିଲା, ଏତେ ବି ପ୍ରଭାବ ନାହିଁ। କିନ୍ତୁ ବାତ୍ୟା ହେଇଛି, ବର୍ଷା ବି ହେଉଛି, ବର୍ତ୍ତମାନ ବି ଚାଲିଛି। ବର୍ଷା ଆସୁଛି, ଯାଉଛି, ଏମିତି ଚାଲିଛି। ଏ ବାତ୍ୟାକୁ ନେଇକି ସେଇମାନଙ୍କୁ ମୋର ଗୋଟେ କୋଶ୍ଚିନ୍ ରହିବ, ଯେଉଁମାନେ କି ବାତ୍ୟା ପୂର୍ବରୁ ମାନେ ଛାନିଆ ମାନିଆ ହେଇକି ସବୁ ଜିନିଷ, ପରିବା 2 କିଲୋ ଜାଗାରେ 5 କିଲୋ, ରାସନ 2 କିଲୋ ଜାଗାରେ 5 କିଲୋ, 20 ଟଙ୍କା ଜାଗାରେ 50 ଟଙ୍କା ଦେଇକି କିଣିଛନ୍ତି, ସେମାନେ ଲାଭ କ'ଣଟା ପାଇଲେ? ସରକାର କହୁଛନ୍ତି ନାଇଁ, ଆମ ପାଖରେ ଜିନିଷ ଷ୍ଟକ୍ ଅଛି, ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣମାନେ ଯେଉଁ ଛାନିଆ ମାନିଆ ହେଇକି 2 କିଲୋ ଜାଗାରେ 5 କିଲୋ, 10 କିଲୋ ଏମିତି ସବୁ କିଣିଛନ୍ତି, ଲାଭ କ'ଣଟା ପାଇଲେ? 10 ଟଙ୍କା ଜାଗାରେ 20 ଟଙ୍କା, 25 ଟଙ୍କା ଦେଇକି ଯେଉଁ କିଣିଲେ, ଲାଭ କ'ଣଟା ପାଇଲେ? ଯେଉଁମାନଙ୍କ ପାଖରେ ପଇସା ଅଛି, ଗଦା ଗଦା ପଇସା, ସେମାନେ ତ କିଛି ଫରକ ପଡ଼ିବନି। କିନ୍ତୁ ଯେଉଁ ଗରିବ ଲୋକଟି ତା ପାଖରେ ମାନେ ସର୍ଟକଟ୍ ସିଏ 500 ଟଙ୍କା ଇନକମ୍ କରୁଛି ଦିନକୁ, 500 ଟଙ୍କାଠୁ ବି ବହୁତ କମ୍ ବି ତାଠୁ, ମାନେ ବହୁତ କମ୍ ବି ଲୋକ ଇନକମ୍ କରନ୍ତି, ସେମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଆପଣ ସିନା 5 କିଲୋ ଜାଗାରେ 10 କିଲୋ ନେବା ପାଇଁ ଆପଣଙ୍କର କ୍ଷମତା ଅଛି, କିନ୍ତୁ ଯେଉଁମାନେ ନ ନେଇପାରିବେ ସେମାନେ ତ କାନ୍ଦିବେ ବସିକି, ଆମ ପିଲା ଛୁଆ କ'ଣ ଖାଇବେ ବୋଲି। କିନ୍ତୁ ଭାଇ, ଯଦି ସରକାର କହୁଛନ୍ତି ନାହିଁ ସବୁକିଛି ଠିକ୍ ଅଛି, କିଛି ଅସୁବିଧା ନାହିଁ, ବାତ୍ୟା ତ ହେଇ ଆସିଲା, କାଲି ଲ୍ୟାଣ୍ଡଫଲ୍ କରିଛି, ଆଜି ଏପର୍ଯ୍ୟନ୍ତ ହେଇ ତାର ବେଶୀ କିଛି ପ୍ରଭାବ ନାହିଁ। ଆଜି ଦିନଟା ଯଦି ଏମିତି ବର୍ଷା ଟିକେ ହେଲା ହେଲା, ନହେଲେ ନାହିଁ, କାଲିକି ସେ ଯିବ। ଆପଣ ଯେଉଁ ନେଇକି 10 କିଲୋ, 15 କିଲୋ ଘରେ ରଖିଲେ, ଲାଭ କ'ଣଟା ପାଇଲେ? ଆପଣଙ୍କ ପାଖରେ ଯାହା ପାଖରେ ପଇସା ଅଛି ସିନା ସିଏ ନେଇକି ରଖିଦେଲା। ଯେଉଁ ଗରିବ ଲୋକଟି ପାଖରେ ପଇସା ନାହିଁ, ସେ ତ ହଇରାଣ ହେଇଗଲା ନା। ତା ମୁଣ୍ଡରେ ତ ଗୋଟେ ଚିନ୍ତା ରହିଗଲା ଯେ ମୁଁ ଆଣିପାରିଲିନି, ମୋ ଛୁଆ ପିଲା ଖାଇପାରିବେନି। ତେଣୁକରି ଭାଇ, ଯେତେବେଳେ ବିପଦ ଆସିବ ନା, ସମସ୍ତଙ୍କ ପାଇଁ ବିପଦଟା ଆସେ। ଭାବନ୍ତୁନି ଯେ ଯିଏ ଧନୀ ଲୋକ, ଯାହା ପାଖରେ ଗଦା ଗଦା ପଇସା ଅଛି, ଯଦି ତା ପାଖକୁ ମରଣ ଆସିବ, ସେ ମରଣ ତାକୁ ଛାଡ଼ି ଦେଇକି ପଳେଇବ ବୋଲି। ମରଣ ଆସିବ, ସେ ଧନୀ ପାଖକୁ ଆସିବ, ଗରିବ ପାଖକୁ ଆସିବ। ତେଣୁକରି ଭାଇ, ଯେତେବେଳେ ଚିନ୍ତା କରୁଛନ୍ତି, ଟିକେ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତୁ। ବାତ୍ୟା ତ ଏମିତି ବହୁତ ଆଗରୁ ଆସିଛି। ତେଣୁକରି ଆମେ ଯଦି ସମସ୍ତେ ଏକତ୍ରିତ ହେଇକି ସମସ୍ତେ ସମସ୍ତଙ୍କୁ ସହଯୋଗ ନ କରିବା, କେବଳ ସରକାର ଉପରେ ଦୋଷ ଦେଇ କିଛି ଲାଭ ନାହିଁ। ସରକାରକୁ ଖାଲି କହିଲେ ସରକାର ଉପରେ ଦୋଷ ଦେଇ କିଛି ଲାଭ ଅଛି କି? ସରକାରକୁ ଦୋଷ ଦେଇ କିଛି ଲାଭ ନାହିଁ। ତେଣୁକରି ନିଜ ପାଇଁ ଯେତିକି ଚିନ୍ତା କରୁଛନ୍ତି, ଅନ୍ୟମାନଙ୍କ ପାଇଁ ବି ସେତିକି ଚିନ୍ତା କରନ୍ତୁ।